ତାଙ୍କର ଏନ୍ତୁଡ଼ିଶାଳ ଦେଖିବା।
ଭୋଗମଣ୍ଡପର ଉପରଟି ଖାଲି କାଠରେ ନେଇ ତିଆରି ହେଇଛି। ଏଇଟା ହେଉଛି ଗୁପ୍ତ ଗଙ୍ଗା।
ହାଇ ସାଙ୍ଗମାନେ, ମୁଁ ଆଜି ଆସିଛି ଢେଙ୍କାନାଳର କପିଳାସ ମନ୍ଦିର। କେଉଁମାନେ ଢେଙ୍କାନାଳର କମେଣ୍ଟ କରି ଲେଖିଦିଅନ୍ତୁ। ତ ଖାଲି କପିଳାସ ନୁହେଁ, ମୁଁ ଢେଙ୍କାନାଳର ବହୁତ ଜାଗା ଯିବି, ଆପଣଙ୍କୁ ଦେଖେଇବି ସୁନ୍ଦର ସୁନ୍ଦର ଜାଗା। ତ ଚାଲନ୍ତୁ, ବହୁତ ଡିଷ୍ଟ୍ରିକ୍ଟ ତ ମୁଁ ବୁଲି ସାରିଲିଣି, ଏବେ ଢେଙ୍କାନାଳ ଆସିଛି। ତ ଚାଲନ୍ତୁ ଦେଖିବା କପିଳାସ ମନ୍ଦିର କେମିତି ହେଇଛି।
ଆପଣମାନଙ୍କୁ କପିଳାସ ମନ୍ଦିର ଆସିବାକୁ ହେଲେ ଆପଣ ଯେଉଁଠୁ ବି ଆସନ୍ତୁ, ଢେଙ୍କାନାଳ ଟାଉନ୍ ପଳେଇ ଆସିବେ। ଢେଙ୍କାନାଳ ଟାଉନରୁ ଆପଣ କପିଳାସ ରୋଡ଼ରେ ସିଧା ପଳେଇ ଆସିବେ ହରେକୃଷ୍ଣପୁର। ଆପଣ ଏଇଟା ଦେଖୁଥିବେ, ଯେଉଁ ଛକଟା ଆପଣ ଦେଖିପାରୁଛନ୍ତି, ହରେକୃଷ୍ଣପୁର। ଡାହାଣ ବାଁ ସାଇଡ଼୍ ଆପଣ ଯିବେ ଯଦି ଜୋରନ୍ଦା ପଡ଼ିବ। ଯଦି ଡାହାଣ ସାଇଡ଼୍ରେ ସିଧା ଗେଟ୍ଟା ପଡ଼ୁଛି, ଗେଟ୍ ହେଇକି ଆପଣ ଯିବେ ଯଦି କପିଳାସ ପଡ଼ିବ। ଆପଣ ଯେଉଁ ଏଇ ଗେଟ୍ଟି ଦେଖିଲେ, ଗେଟ୍ରୁ କପିଳାସ ମନ୍ଦିରର ଦୂରତା ହେଉଛି 20 କିଲୋମିଟର। ଆଉ ଗେଟ୍ରୁ 10 କିଲୋମିଟର ଦୂରତା ହେଉଛି ଗୋଟିଏ ଡିଅର୍ ପାର୍କ, ହରିଣ ପାର୍କ। ଆପଣ ହରିଣ ପାର୍କ ଦେଖିସାରି ଏଇ ଯେଉଁ ଆମେ ଘାଟି ଦେଖୁଛନ୍ତି, କପିଳାସ ଘାଟି, ଆପଣ ଏଇ ଘାଟିକୁ ପହଞ୍ଚିଯିବେ। ତ ଏମିତି 10ଟି ଟର୍ଣ୍ଣିଂ ଅଛି। 10ଟି ଟର୍ଣ୍ଣିଂ ଆପଣ ଉଠି ସାରିଲା ପରେ କପିଳାସ ମନ୍ଦିର ପହଞ୍ଚିଯିବେ। ଆପଣଙ୍କୁ ଦେଖେଇବି, ଚାଲନ୍ତୁ। ତ ଡିଅର୍ ପାର୍କ ବହୁତ ସୁନ୍ଦର ହେଇଛି, ଆପଣ ଆସିଲେ ଡିଅର୍ ପାର୍କ ଦେଖିବେ ଆଉ ଜୋରନ୍ଦା ଗାଦି ବି ଦେଖିବେ। ଏଠି ପାଖରେ ପାଖରେ ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି, ଆପଣ ଦେଖିପାରିବେ। ଘାଟି ଉଠିବା ପୂର୍ବରୁ ଆପଣଙ୍କୁ ଦୁଇଟି ରାସ୍ତା ମିଳିବ। ଗୋଟିଏ ଡାହାଣକୁ ଗଲେ ଆପଣ 1352 ପାହାଚରେ ଚଢ଼ିକି ଆସିପାରିବେ। ଆଉ ଏଇଟା ଆମେ ବାଁ ସାଇଡ଼୍ ଆସିଲୁ, ଗାଡ଼ିରେ ଆସିକି ଆପଣ ଏଇଠି ଷ୍ଟାଣ୍ଡରେ ପହଞ୍ଚିଯିବେ। ତ ଆପଣ ଯେଉଁଥିରେ ଆସିପାରିବେ। ଏହି ଘାଟିରେ 12ଟା ବାଙ୍କି ଥିବାରୁ ଏହି ଘାଟିକୁ ବାରବାଙ୍କି କୁହାଯାଏ। ଘାଟି ଉଠି ସାରିଲା ପରେ ଆପଣ ଏମିତି ଗୋଟିଏ ଗାଡ଼ି ଷ୍ଟାଣ୍ଡ ଦେଖିବେ। ଗାଡ଼ି ଷ୍ଟାଣ୍ଡରେ ଆପଣ ଫୋର୍ ହ୍ୱିଲର୍ ଆଉ ଟୁ ହ୍ୱିଲର୍ ରଖିବେ। ବସ୍ରେ ଆପଣମାନେ ଆସିଲେ ଯେଉଁଠୁ ଘାଟି ଷ୍ଟାର୍ଟ ହେଉଛି ଆଉ ପାହାଚ ଯେଉଁଠୁ ଷ୍ଟାର୍ଟ ହେଉଛି, ସେଇଠି ବସ୍ ରହୁଛି। ଆପଣ ସେଇଠି ବସ୍ ରଖିକି ଫୋର୍ ହ୍ୱିଲର୍ ରିଜର୍ଭ କରିକି ଉପରକୁ ଆସିପାରିବେ। ଫିସ୍ ପଡ଼ୁଛି ଆପଣଙ୍କୁ 600 ଟଙ୍କା। ବାଇକ୍ ନିଷେଧ, ଭିତରକୁ ଆପଣ ବାଇକ୍ ନେଇପାରିବେ ନାହିଁ। ଯେଉଁ ଜାଗାରେ ମନ୍ଦିରଟି ଅଛି, ସ୍ଥଳଭାଗରୁ ମାନେ ସମୁଦ୍ର ପତନରୁ 450 ମିଟର ଉପରେ ଅଛି। ମାନେ ଜାଣିପାରୁଥିବେ କେତେ ଉଚ୍ଚାରେ ଅଛି।
ହେଇଯିବ କହୁଛନ୍ତି ନା, ବନ୍ଦ କରିଦେବେ। ମାଙ୍କଡ଼ ଗଲା।
ଲୋକ ବି ବହୁତ ଆସିଲେଣି, ଦେଖିପାରୁଥିବେ ଆପଣ। ଦେଖନ୍ତୁ, ଡାହାଣ ସାଇଡ଼୍ ଆପଣ ଦେଖିପାରୁଥିବେ ଅବଢ଼ା କେନ୍ଦ୍ର, ଆପଣ ଅବଢ଼ା ଖାଇପାରିବେ। ଏଠି ଅବଢ଼ା ଫିସ୍ ନେଉଛନ୍ତି ଆପଣଙ୍କୁ 60 ଟଙ୍କା, ଆପଣ ଆରାମରେ ଖାଇପାରିବେ। ତ ଚାଲନ୍ତୁ ଆମେ ମନ୍ଦିର ଭିତରକୁ ଯିବା। ମନ୍ଦିର ଭିତରେ ଦେଖନ୍ତୁ, ଏଇଠୁ ଆପଣ ତୁଳସୀ ପତ୍ର ନେଇପାରିବେ, ବହୁତ ଜିନିଷ ନେଇପାରିବେ। ଏଠି ଆପଣ ଗୋଡ଼ ଧୋଇକି ଭିତରକୁ ଯିବେ। ଅବଢ଼ା କିଣିକି ଭିତରେ ଯେଉଁ ରୁମ୍ ଅଛି, ଆପଣ ଦେଖନ୍ତୁ ଖାଉଛନ୍ତି, ଆପଣ ସେଠି ଆରାମରେ ବସି ଖାଇପାରିବେ। ମନ୍ଦିରର ବାହାର ଭିଉ ଆପଣ ଟିକେ ଦେଖାଇ ଦେଉଛି। ଏବେ ଚାଲନ୍ତୁ ଆମେ ମନ୍ଦିର ଭିତରକୁ ଯିବା। ଏଠି ଯେଉଁ ନନା ଅଛନ୍ତି, ଆପଣଙ୍କୁ ପଚାରିବେ ଆପଣ କେଉଁଠୁ ଆସିଛନ୍ତି, ସେଇ ଅନୁସାରେ ଆପଣଙ୍କୁ ସେଇ ନନାମାନେ ଏଠି ପୂଜା କରନ୍ତି।
ସେପଟେ ଉପରେ ଗୋଟିଏ
କାହିଁ ଆଉ ଅଛି?
LED ଚାଲିଛି, ଦେଖିପାରୁଥିବେ।
ଆଉଥରେ କର।
ଆପଣ ଯେଉଁ ସାମ୍ନାରେ ଚନ୍ଦ୍ରଶେଖର ଜୀଉଙ୍କ ମନ୍ଦିର ଦେଖୁଛନ୍ତି, ଏହି ମନ୍ଦିରଟି ପଞ୍ଚରଥ ଶୈଳୀରେ ନିର୍ମାଣ କରାଯାଇଥିଲା, ଯାହାକୁ ଗଙ୍ଗବଂଶର ରାଜା ତୃତୀୟ ନରସିଂହ ଦେବ ନିର୍ମାଣ କରିଥିଲେ।
ତ ଭିତରେ ଫଟୋ ଉଠାଇବା ମନା, ତ ଭିତରେ ଫଟୋ ଉଠାଇ ପାରିବିନି, ଖାଲି ଅଗଣାରେ ଯାହା ଯେତିକି ଉଠାଇଦେବି ଆପଣ ଦେଖିପାରିବେ।
ସେହି ସମୟରେ କିଛି ଶିଳାଲିପି ଉଦ୍ଧାର କରାଯାଇଥିଲା ଏହି ମନ୍ଦିରରେ। ତ ସେଇ ଶିଳାଲିପି ଏବେ ବି ଅଛି। ଆଉ ସେଇ ଶିଳାଲିପିରୁ ଜଣାପଡ଼େ ଯେ ମନ୍ଦିରଟି 1328ରୁ 1352 ମଧ୍ୟରେ ନିର୍ମାଣ କରାଯାଇଥିଲା। ମନ୍ଦିର ଉପରୁ ଗୋଟିଏ ଝରଣା ଆସିଛି ମନ୍ଦିର ଭିତରେ ଭିତରେ, ଆପଣଙ୍କୁ ଦେଖେଇବି। ଏଇଟା ଦେଖନ୍ତୁ, ସେଇ ଝରଣାର ପାଣିଟି ତଳେ ପଡ଼ୁଛି। ଏ ପାଣିଟି ବହୁତ ଥଣ୍ଡା, ବହୁତ କୁଲ୍। ମନ୍ଦିର ଉପରୁ ଟିକେ ଝରି ଆସୁଛି ଝରଣାଟି। ଏଇ ଯେଉଁ ମନ୍ଦିର ତଳେ ଭିତରେ ଭିତରେ ଆସୁଛି, ତାକୁ ଲାଇନରେ କରିକି ଆଣା ହେଇଛି, ତଳେ ପଡ଼ୁଛି ସେ ଝରଣାଟି। ଏଇ ଯେଉଁ ପାଣିଟି ଆପଣ ଦେଖିପାରୁଥିବେ, ଏଠି ଆପଣ ହାତ ଧୋଇବେ, ଉପରେ ପ୍ରସାଦ ଖାଇପାରିବେ। ପ୍ରସାଦର ଫିସ୍ 60 ଟଙ୍କା ନିଅନ୍ତି। ଆପଣଙ୍କୁ ଦେଖେଇବି କେମିତି ଲୋକମାନେ ଖାଉଛନ୍ତି। ଏଠି ଯେଉଁ ଭୋଗ ମଣ୍ଡପ ଅଛି, ତା ଉପରଟା ଆପଣ ଦେଖିପାରୁଥିବେ ପୁରା କାଠରେ ତିଆରି ହେଇଛି। ଆପଣ ଯେମିତି ମୁଁ କହୁଥିଲି, 1328ରୁ 1352 ମଧ୍ୟରେ ତିଆରି ହେଇଥିଲା।
ଦେଖନ୍ତୁ ଲୋକମାନେ ପ୍ରସାଦ କେମିତି ଖାଉଛନ୍ତି। ଆପଣ ବି ଆସିଲେ 60 ଟଙ୍କା ଫିସ୍ ଦେଇକି ଆପଣ ଖାଇପାରିବେ ପେଟ ପୁରା। ତ ଦେଖନ୍ତୁ, ମନ୍ଦିର ଭିତରେ ମୁଁ ଫଟୋ ଉଠାଇ ପାରିଲି ନାହିଁ, ତ ଲାଇନରେ ଲାଗିଥିଲି। ଆପଣ ଯାହା ବି ଦେଖିଲେ। ମନ୍ଦିର ଖୋଲା ଥିଲା, ମୁଁ ବହୁତ ଖୁସିରେ ଦର୍ଶନ କଲି। ଆପଣଙ୍କୁ ତ ଦର୍ଶନ କରାଇ ପାରିଲି ନାହିଁ, ସେଥିପାଇଁ ସରି। ତ ଚାଲନ୍ତୁ, ଏବେ ଆମେ ଯିବା ଉପରକୁ, ଯେଉଁଠି ଅଛନ୍ତି ସୀତା ମାଆଙ୍କୁ ଏନ୍ତୁଡ଼ିଶାଳ ଆପଣଙ୍କୁ ଦେଖେଇବି। ଆଉ ଦେଖନ୍ତୁ, ଉପରେ ଯେଉଁ ଅଛନ୍ତି, ଉପରେ ସିଡ଼ି ଉପରେ ସେଠି ପାର୍ବତୀଙ୍କ ମନ୍ଦିର, ଆଉ ଏମିତି ବହୁତ ବହୁତ ମନ୍ଦିର ଅଛି, ଆପଣଙ୍କୁ ଦେଖେଇବି। ଏଇଠି ଦେଖନ୍ତୁ ପାର୍ବତୀଙ୍କ ମନ୍ଦିର। ତ ଚାଲନ୍ତୁ, ଆମେ ଏବେ ଯିବା ଉପରକୁ। ଏଇଟା ଦେଖିପାରୁଥିବେ ଭୋଗ ମଣ୍ଡପ, ମଝିରେ ଜଗମୋହନ, ଆଗରେ ମୁଖ୍ୟ ମନ୍ଦିର। ବହୁତ ଧାଡ଼ିରେ ଲାଗିଛନ୍ତି ଲୋକମାନେ, ତ ମୁଁ ଧାଡ଼ିରେ ଦେଖିଲି, ଦର୍ଶନ କଲି। ତ ବହୁତ ଭିଡ଼ ହେଇଗଲେଣି। ଆପଣଙ୍କୁ ସୀତାମାଙ୍କୁ ଏନ୍ତୁଡ଼ିଶାଳ ତ ଦେଖେଇବି ଦେଖେଇବି, ତା ସହିତ ଉପରେ ଆମେ ଦେଖିବା ନାରାୟଣ ମନ୍ଦିର, କାଶୀ ବିଶ୍ୱନାଥ ମନ୍ଦିର, ରାମ ମନ୍ଦିର ଆପଣଙ୍କୁ ଦେଖେଇବି। ଉପରକୁ ଚାରିଆଡ଼େ ଦେଖନ୍ତୁ କେତେ ପାହାଚ ଆପଣ ଦେଖିପାରୁଥିବେ। ଶିବରାତ୍ରି ଆଗକୁ ଆସୁଛି, ତ ବହୁତ ଭିଡ଼ ହେଇଯିବେ ଏ ଜାଗାରେ, ବହୁତ ଭିଡ଼। ଏ ପାହାଚରେ ଜାଗା ନଥାଏ।
ଏଇ ପାଖରୁ ଦେଖନ୍ତୁ କପିଳାସ ମନ୍ଦିରଟି କେମିତି ଲାଗୁଛି। ମୁଁ ବହୁତ ଉପରେ ଅଛି, ଦେଖନ୍ତୁ ମୋ ପଛପଟେ କପିଳାସର ମୁଖ୍ୟ ମନ୍ଦିର ଦେଖୁଥିବେ, ଦେଖିପାରୁଥିବେ। ସାଙ୍ଗମାନେ, ଭିତରେ ମୋବାଇଲ ଏଲାଉ ନାହିଁ, ଭିଡ଼ିଓ ଉଠାଇବା ପାଇଁ ଏଲାଉ ନାହିଁ, ସେଥିପାଇଁ ମୁଁ ବାହାରେ ସବୁ ଫଟେଜ ଦେଖାଇ ଦେଉଛି। ଆପଣମାନେ କପିଳାସ ମନ୍ଦିର ତ ଦେଖିଦେଲେ, ତାପରେ ଆମେ ଉପରକୁ ଯିବା, ସୀତାଙ୍କର ଏନ୍ତୁଡ଼ିଶାଳ ଦେଖିବା କେମିତି ହେଇଛି, ଚାଲନ୍ତୁ।
ଦେଖନ୍ତୁ, ଏଠି ଲେଖା ହେଇଛି ଦେବସଭା ଆଉ ସୀତା ମାଙ୍କ ଏନ୍ତୁଡ଼ିଶାଳ। ଏଇପଟେ ଯିବେ ଆପଣ ଏଇ ସିଡ଼ି ହେଇକି। ଏଇପଟେ ଅଛି ଶ୍ରୀରାମଙ୍କ ମନ୍ଦିର, କାଶୀ ବିଶ୍ୱନାଥ ମନ୍ଦିର ଆଉ ବିଷ୍ଣୁଙ୍କ ମନ୍ଦିର। ଆପଣଙ୍କୁ ଫେରିଲା ପରେ ଦେଖେଇବି। ଆପଣଙ୍କୁ ଯଦି ସିଡ଼ିରେ ଉଠିଲା ବେଳେ ଥକା ଲାଗେ, ଏଇଠି ଗୋଟିଏ ଗୋଟିଏ ଷ୍ଟଲ୍ ପଡ଼ିଛି, ଆପଣ ଲେମ୍ବୁ ପାଣି, ସରବତ, ଏମିତି ଥଣ୍ଡା ପାଣି ସବୁ ପିଇପାରିବେ। ଦେଖନ୍ତୁ, ଏଠି ଦେବସଭା 1 କିଲୋମିଟର, ସୀତା ମାଙ୍କ ଏନ୍ତୁଡ଼ିଶାଳ 1.5 କିଲୋମିଟର ସବୁ ଲେଖା ହେଇଥିଲା, ଆପଣ ଦେଖିପାରିବେ। ଦେଖନ୍ତୁ, ଆଗରେ ଶ୍ରୀରାମଙ୍କ ମନ୍ଦିର ଅଛି, ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଏଠି ଲେଖା ହେଇଛି ରାମ ମନ୍ଦିର କପିଳାସ ସୀତାରାମଙ୍କ ଆଶ୍ରମ। ଏଠି ସୀତାରାମଙ୍କ ଆଶ୍ରମ ବି ଅଛି, ସୀତା ମାତାଙ୍କ ଏନ୍ତୁଡ଼ିଶାଳ ବି ଅଛି, ଶ୍ରୀରାମଙ୍କ ମନ୍ଦିର ଆପଣଙ୍କୁ ସବୁ ଦେଖେଇବି, ଚାଲନ୍ତୁ। ଆଉ ଗୋଟିଏ କଥା କହିଦେଉଛି, ଏଠି ମାଙ୍କଡ଼କୁ ଟିକେ ଜଗିକି ଆପଣ ଦେଖିବେ, ବହୁତ ମାଙ୍କଡ଼ ଅଛନ୍ତି। ଭୋଗ ଛିନିକି ନେଇଯାଉଛନ୍ତି, ମୋବାଇଲ ସବୁ ନେଇଯାଉଛନ୍ତି ଦେଖିକିରି। ଦେଖନ୍ତୁ, ଶ୍ରୀରାମଙ୍କ ମନ୍ଦିର ଆପଣଙ୍କୁ ଦର୍ଶନ କରାଇ ଦେଉଛି। ଦେଖନ୍ତୁ ଆଗରେ ଦେଖନ୍ତୁ। ଆମେ ଏବେ ଯିବା ସୀତା ମାଙ୍କ ଏନ୍ତୁଡ଼ିଶାଳ, ଚାଲନ୍ତୁ। ଏଠୁ ଆହୁରି 1 କିଲୋମିଟର ହେବ। ଦେଖନ୍ତୁ, ଆଗରେ ଥକା ଲାଗିଲା ଭଳି ଲୋକମାନେ ବସି ପଡ଼ିଛନ୍ତି। ଆଗରେ ଗୋଟିଏ ଷ୍ଟଲ୍ ପଡ଼ିଛି, ଦେଖନ୍ତୁ, ଲେମ୍ବୁ ପାଣି ଆପଣ ପିଇପାରିବେ ଆରାମରେ। ତ ଆମେ ଏବେ ଯିବା ସୀତା ମାଙ୍କ ଏନ୍ତୁଡ଼ିଶାଳ, ଚାଲନ୍ତୁ।
ଏଠି ଗୋଟେ ରାସ୍ତା।
ଦେବସଭା ଆମେ ପହଞ୍ଚିଗଲେଣି, ତ ଆପଣଙ୍କୁ ଦେବସଭା ଦେଖେଇଦେବି। ତ ସୀତା ମାଙ୍କ ଏନ୍ତୁଡ଼ିଶାଳ ଏଇଠି ଆପଣ ଦେଖିପାରୁଥିବେ ଦେବସଭା। ଦେବସଭାର କିଛି ଦୃଶ୍ୟ, ଆଗକୁ ବି ଆଉ କିଛି ଦୃଶ୍ୟ ଅଛି ଦେବସଭାର।
ଆମେ କପିଳାସ ମନ୍ଦିର ଦେଖି ସାରି ଆମେ ଉପରକୁ ଆସିଛୁ ସୀତା ମାଙ୍କ ଏନ୍ତୁଡ଼ିଶାଳ ଦେଖିବା ପାଇଁ। ଶିବ ପାର୍ବତୀ ଏଠି ବସିଛନ୍ତି ଆଉ ଏନ୍ତୁଡ଼ିଶାଳ ପାଖରେ ଗୋଟେ ଦାନ ବାକ୍ସ ଅଛି, ଆଉ ଦେଖିପାରୁଥିବେ ସେପଟେ ଗୋଟେ କୁଣ୍ଡ ପରିକା ଅଛି, ଆପଣଙ୍କୁ ଦେଖେଇଦେବି ସେଇଟା। ତ ଚାଲନ୍ତୁ, ସେଇପଟେ ସୀତା ମାଆଙ୍କ ଏନ୍ତୁଡ଼ିଶାଳ ଅଛି। ଯିବା ସେପଟେ ଦେଖିବା।
ଏଇଟାକୁ କୁହାଯାଏ ଗୁପ୍ତ ଗଙ୍ଗା। ଏଇଠି ପାଣିଟି ଷ୍ଟକ୍ ରହୁଛି, ଝରଣା ପାଣିଟି। ତାପରେ ତଳେ ଯେଉଁ ମନ୍ଦିର ପାଖରେ ଝରଣାଟି ଦେଖିଲେ, ଏଇ ପାଣିଟି ତଳେ ତଳେ ଟିକେ ଟିକେ ଯାଉଛି। ଦେଖନ୍ତୁ, ଦେବସଭା ଆମେ ପହଞ୍ଚିଗଲେ। ଦେବସଭାର ଆଉ କିଛି ଦୃଶ୍ୟ ଦେଖନ୍ତୁ, ଆପଣ ଦେଖିପାରୁଥିବେ। ତ ଆଗକୁ ଏଠି କିଛି ଆଶ୍ରମ ବି ଅଛି, ଆପଣଙ୍କୁ ଦେଖେଇବି ଆଶ୍ରମ। ଆପଣ ଆସି ଆଶ୍ରମରେ ରହିପାରିବେ। ତ ଦେଖନ୍ତୁ, ଯଦି ରାତି ହେଇଗଲା କି ସନ୍ଧ୍ୟା ଆପଣଙ୍କୁ ହେଇଗଲା, ତ ଆପଣ ଏଇ ଆଶ୍ରମରେ ରହିପାରିବେ। ମୁଁ କିଛି ତଳକୁ ନନାମାନଙ୍କୁ ପଚାରିଲି। ଦେଖନ୍ତୁ, ଆଶ୍ରମ କିଛି ଅଛି, ଆପଣ ଏଠି ଆରାମରେ ରହିପାରିବେ। ଏଠି ସବୁବେଳେ ସଫାସୁତୁରା ଚାଲେ। ଏବଂ ଏଇ ଡାହାଣ ସାଇଡ଼୍ ଦେଖୁଛନ୍ତି, ଯେଉଁ ଏଇପଟେ ଡାହାଣ ସାଇଡ଼୍ ଦେଖୁଛନ୍ତି, ସେପଟେ ହେଲା ଆପଣ ସୀତା ମାଆଙ୍କ ଏନ୍ତୁଡ଼ିଶାଳ ଯାଇପାରିବେ। ଆପଣମାନଙ୍କୁ କହି ରଖୁଛି ସରି, କାହିଁକିନା ମୁଁ ସୀତା ମାଆଙ୍କ ଏନ୍ତୁଡ଼ିଶାଳ ଯାଇପାରିଲି ନାହିଁ, କାହିଁକିନା ସେଠୁ ଆହୁରି 1 କିଲୋମିଟର ଥିଲା, ବହୁତ ଦୂର ହେଇଯାଇଥାନ୍ତା। ଆପଣଙ୍କୁ ଏବେ ମୁଁ ଦେଖାଉଛି କାଶୀ ବିଶ୍ୱନାଥ ମନ୍ଦିର, ଏବେ ଦେଖନ୍ତୁ। ଆଉ ବିଷ୍ଣୁଙ୍କ ମନ୍ଦିର ଆଗକୁ ଦେଖେଇବି, ଚାଲନ୍ତୁ। ତ ଏଠି କେଉଁ ମନ୍ଦିର ଭିତରେ ଫଟୋ ଉଠାଇବା ମନା, ତ ଉଠାଇ ପାରିବେ ନାହିଁ। ଏଇ ଯେଉଁ ଘରଟି ଦେଖୁଛନ୍ତି ଆପଣ, ଏଠି ଅନ୍ନପ୍ରସାଦ ଦିଆଯାଏ। ଆପଣ ପ୍ରସାଦ ପେଟ ପୁରା ଖାଇପାରିବେ। ଦେଖନ୍ତୁ, ଉପରେ ଗୋଟିଏ କେତେ ସୁନ୍ଦର ଜାଗା ଅଛି, ଆପଣ ଆରାମରେ ବସିପାରିବେ ଉପରେ।
କପିଳାସ ମନ୍ଦିର ତ ମୋତେ ବହୁତ ଭଲ ଲାଗୁଛି। ଆପଣଙ୍କୁ କେମିତି ଲାଗୁଛି? ଆପଣ ଏତିକି ଯାଏଁ ଦେଖୁଥିବେ ଯଦି, କେମିତି ଲାଗୁଛି କମେଣ୍ଟ କରି ଜଣାନ୍ତୁ। ଆଉ ଢେଙ୍କାନାଳ ଜିଲ୍ଲାର କେଉଁମାନେ କମେଣ୍ଟ କରିକି ଜଣାଇ ଦିଅନ୍ତୁ।
ଆପଣ ଏଠି ଯେଉଁ ଭିତରେ ବି ଯିବେ, ଗୋଟିଏ ଜାଗାରେ କନେକ୍ସନ୍ ହେଇଛି। ଯେଉଁଠି ଯିବେ ସେଇ ଗୋଟିଏ ମନ୍ଦିରରେ ବାହାରିବେ। ମୁଁ ଯେଉଁଠି ବି ଯାଉଛି, ଏ ପାହାଚରେ ଆସିଲି, ମୁଁ ସେପଟେ ବାହାରିଲି। ଦେଖନ୍ତୁ, ତଳେ ଆଉ ଥରେ କପିଳାସ ମନ୍ଦିର ପହଞ୍ଚିଗଲେ। ଯେଉଁ ପାଣିର ପାହାଚଟେ ଦେଖିପାରୁଥିବେ ତଳେ ଯେଉଁ ମୁଁ ଆସିଥିଲି। ଏଠି ଦେଖନ୍ତୁ, କାଠ ବି ଅଛି। ଏଇ ଘରେ ହେଉଛି ପ୍ରସାଦ ତିଆରି କରାଯାଏ। ସେଇଟା ତ ଆପଣଙ୍କୁ ଦେଖେଇଥିଲି, ପ୍ରସାଦ କେଉଁଠି ଖାଆନ୍ତି ଆପଣ ଦେଖେଇଦେଲି। ତ ଆପଣଙ୍କୁ କେମିତି ଲାଗିଲା କପିଳାସ ମନ୍ଦିର ଆଉ ସବୁ ଦୃଶ୍ୟ କେମିତି ଲାଗିଲା, କମେଣ୍ଟ କରିକି ଜଣେଇବେ। ଅପେକ୍ଷାରେ ଥାଆନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆଗକୁ ମୋର କୁମ୍ଭ ମେଳାର ଭିଡ଼ିଓ ଆସୁଛି। ତ ସେ ପର୍ଯ୍ୟନ୍ତ thank you, bye bye.